ବାସ୍ତବରେ ଏଇ ଯେଉଁ କୋଭିଡ଼ ସଂକ୍ରମଣ ନିୟନ୍ତ୍ରଣ କ୍ଷେତ୍ରରେ ଆମ ରାଜ୍ୟ ସରକାର ଏତେ ପ୍ରୋଆକ୍ଟିଭ ଭୂମିକା ନେଇଛନ୍ତି, ଏଭଳି ନିଷ୍ପତ୍ତିମାନ ନେଇଛନ୍ତି, ଯାହାକି ଭାରତବର୍ଷରେ ଏବଂ ଭାରତ ବାହାରେ ବି ଚର୍ଚ୍ଚିତ ହେଉଛି ଯେ ଆମେ ଓଡ଼ିଶା ସବୁଠୁ ମଡ଼େଲ ଷ୍ଟେଟ୍ ହେଇଛି କାର୍ଯ୍ୟକ୍ରମ କରିବାରେ। ଦୁର୍ଭାଗ୍ୟ ହେଉଛି ଲୋକଙ୍କର ନାସିତ ସ୍ୱାଭାବିକ ଭାବରେ ଲୋକଙ୍କର ଆସ୍ଥା ବଢ଼ୁଛି ଏବଂ କୋଭିଡ଼ ଯେଉଁ ସଂକ୍ରମଣ ସେ ଅତ୍ୟନ୍ତ ସୀମିତ ଭାବରେ ଓଡ଼ିଶାରେ ଅଛି, ଯାହା ଅନ୍ୟ ରାଜ୍ୟମାନଙ୍କରେ ଯେଉଁମାନେ ଅଭିଯୋଗ କରୁଛନ୍ତି ସେ ରାଜ୍ୟରେ ସେମାନେ ବି ଶାସନ ଦାୟିତ୍ୱରେ ଅଛନ୍ତି। ସେ ବିଜେପି ଶାସନ ରାଜ୍ୟ ହେଉ, କଂଗ୍ରେସ ଶାସିତ ରାଜ୍ୟ ହେଉ, ସେମାନଙ୍କ ସ୍ଥିତି ଭାରତବର୍ଷ ସମୟ ଜାଣିଛନ୍ତି। ତେଣୁ ଏ କ୍ଷେତ୍ରରେ ଯେଉଁଠି ନବୀନ ପଟ୍ଟନାୟକଙ୍କ ଯେଉଁ ଲୋକପ୍ରିୟତା ବଢ଼ୁଛି, ସରକାର ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ବଢ଼ୁଛି ଏବଂ ଗୋଟେ ଅଭିନବ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏ କାର୍ଯ୍ୟକ୍ରମ ଚାଲିଛି, ଘରକୁ ଘର ବୁଲି ଯେଉଁଭଳି ଭାବରେ ଯେଉଁମାନଙ୍କର ସିମ୍ପଟମ୍ ଅଛି, ଜ୍ୱର ହେଉ, ଥଣ୍ଡା ହେଉ, କାଶ ହେଉ, ଗଳା ଦରଜ ହେଉ, ଯେଉଁଭଳି ଭାବରେ ସିମ୍ପଟମ୍ ଅଛି ତାର ସର୍ଭେ ହେଉଛି। ଆଶାକର୍ମୀ, ଏଏନ୍ଏମ୍, ଅନ୍ୟ ସବୁ ସ୍ୱାସ୍ଥ୍ୟକର୍ମୀମାନେ ଯାଉଛନ୍ତି। ଇଏ ଅନ୍ୟ ରାଜ୍ୟରେ ହେଉନାହିଁ। ଅନ୍ୟ ରାଜ୍ୟରେ ଯେଉଁମାନଙ୍କ ସିମ୍ପଟମ୍ ବି ଅଛି ତାର ଟେଷ୍ଟ ବି କରୁନାହାନ୍ତି। ତେଣୁ ଏଠି ଟେଷ୍ଟିଂର ନମ୍ବରରେ କିଟ୍ର ଯେଉଁ ଦିଆଯାଇଛି ସେ ସମ୍ପର୍କରେ ଗୁଡ଼ିଏ ଅବାନ୍ତର ଅତ୍ୟନ୍ତ ବିଭ୍ରାନ୍ତିକର ଯେଉଁ ତଥ୍ୟମାନ ଥଉଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ କୋଭିଡ଼ ନିୟନ୍ତ୍ରଣରେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, ସରକାରଙ୍କ ଆସ୍ଥାକୁ ଯେଉଁମାନେ ସହି ନ ପାରୁଛନ୍ତି ଏଇଭଳି କଥା କହୁଛନ୍ତି, ତାର କୌଣସି ଭିତ୍ତି ନାହିଁ।